ଠାକୁରାଣୀ ପୂଜା ଏଇ 4-5 ଦିନ ତଳେ ମୁଁ କରୁଥିଲି, ସେତେବେଳେ ଅନେକ କଥା ମନରେ ଆସୁଥିଲା। ମାଆକୁ ଯେତେବେଳେ ଘଟ ଭିତରେ ଅଣା ହେଇଥିଲା, ମୁଁ ପୂଜା କରୁଥିଲି, ସେତେବେଳେ ଚଣ୍ଡୀ ପଢ଼ୁଥିଲି ମା ଆଗରେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋର ନାତି ଡାକ୍ତର ଶ୍ରୀମାନ ଅଂଶୁମାନଙ୍କର ବାଲ୍ୟକାଳରୁ ମୋ ପାଖରେ ରହିକି ମୋ ସହିତ ଠାକୁରାଣୀ ପୂଜା କରିଛି, ଜଗନ୍ନାଥ ପୂଜା କରିଛି। ଏବେ ବି ସବୁ ଜଗନ୍ନାଥଙ୍କର ସବୁ ଉତ୍ସବ ସେ ପାଳୁଛି ଏବଂ ସୁନାବେଶ ମଧ୍ୟ କରୁଛି। ମୁଁ ପୁରୀ ଚାଲିଗଲା ବେଳେ ମଧ୍ୟ ସିଏ, ମୋର ସ୍ୱର୍ଗତା ପତ୍ନୀ 3 ବର୍ଷ ତଳେ ଯେତେବେଳେ ଥିଲେ, ସିଏ ଯାଇପାରନ୍ତିନି ବୋଲି ତାଙ୍କ ଲାଗି ସବୁ ବେଶ ମଧ୍ୟ ସେଠି କରେ। ତେଣୁ ସେଇ ପିଲାଟି ମଧ୍ୟ ମୋ ସାଙ୍ଗରେ ଠାକୁରାଣୀ ପୂଜା ସକ୍ରିୟ ଭାବରେ ମୋ ସହିତ ସହଯୋଗ କରୁଥିଲା। ସେତେବେଳେ ସେ ପଦ୍ମମାଳ ପିନ୍ଧେଇ ଦେଇଛି ଘଟଙ୍କୁ, ଘଟଙ୍କ ମୁଣ୍ଡରେ ମୁକୁଟ ଲାଗିଛି, ଘଟଙ୍କର ଯେଉଁ ପଇଡ଼ଟି ଥୁଆ ହେଇଛି ତାର ରୂପା ଆଖି ହେଇଛି, ସତେ ଯେପରି ମା ବସିଛି। ତେଣୁ ସେଇଆକୁ ଦେଖିକି ମନେ ହେଲା, କଳସ ତ ଜଗନ୍ନାଥ, ଜଗନ୍ନାଥଙ୍କର ଯେଉଁ ରୂପ ସେଥିରେ କ'ଣ ଅଛି? ଗୋଟିଏ କଳସ, କଳସ ଦିହରେ ଗୋଟିଏ ଦେହଟି ହେଉଛି କଳସ ଜଗନ୍ନାଥଙ୍କର, ମୁଣ୍ଡଟି ହେଉଛି ଗୋଟିଏ ସେଇ ଯେଉଁ ପଇଡ଼ ଗୋଟିଏ ଥୁଆ ହେଇଥାଏ, ସେଇ ଖାଲି ଗୋଟିଏ ମଣିଷ ରୂପ ଦେଇଦେଇଛି, କିନ୍ତୁ ତାରି ଭିତରେ ସ୍ୱୟଂ ପ୍ରଭୁ ବିରାଜମାନ, ଅପୂର୍ବ ଶକ୍ତି, ବିପୁଳ ଶକ୍ତି। ତେଣୁ ଘଟ ଭିତରେ ଆମର ସବୁବେଳେ ପୂଜା ହେଉଥିଲା। ଉତ୍କଳରେ ଆମେ ଏ ମୂର୍ତ୍ତି ପୂଜା କରୁନଥିଲୁ, ମୂର୍ତ୍ତି ସବୁ ଆମର ମନ୍ଦିର ଗାତରେ ଥିଲା। କିନ୍ତୁ ଏଇ ଘଟ ଭିତରେ ଠାକୁରାଣୀକି ଆଣି ଜଳ ଭିତରେ ଆଣି କିଏ ଷୋଳ ପୂଜା କରୁଥିଲା, କିଏ 3 ଦିନିଆ ପୂଜା କରୁଥିଲା। ଆମର ମୁଁ 3 ଦିନିଆ ପୂଜା କରେ। ତେଣୁ ସେ ଘଟ ଭିତରେ ସେଦିନ ଠାକୁରାଣୀ ଝଟକୁଥିଲେ, ସତେ ବର୍ଷ ବସିଛି। ଅଳତା ପିନ୍ଧେଇ ଦେଲାବେଳେ, ଅଳତା ଦେଲାବେଳେ ମନେ ହେଉଛି ଠାକୁରାଣୀ ସେ ପାଉଁଜି ପାଇଝରି ଏମିତି ଧରିଛି, ଆଖି ବୁଜେଇ ମୁଁ ତାର ଦୁଇଟି ଛୋଟ ଛୋଟ ଟିକି ଗୋଡ଼ରେ ଅଳତା ଲଗେଇ ଦେଉଛି। ମା ଜୀବନ୍ତ। ଏବଂ ମୋର ଅନୁଭବ ହେଇଛି ମା ବଳେ ବଳେ ମୋ ପାଖକୁ ଆସୁଛି। ମୁଁ ଅତି ସାମାନ୍ୟ ଲୋକ, ଭକ୍ତି ନାହିଁ, ସାଧକ ସେଇଭଳି ଭାବରେ ମୋର ସାଧନାର ଅହଙ୍କାର ନାହିଁ, ମୁଁ ଜାଣେ ନାହିଁ। ମୁଁ ଚଣ୍ଡୀ ପଢ଼ିବାକୁ ଡରୁଥିଲି। କିପରି ହେଲା ଏ ଠାକୁରାଣୀ ପୂଜା, ସେଇଥିପାଇଁ କେମିତି ଠାକୁରାଣୀ ପୂଜା ମୁଁ ଆରମ୍ଭ କଲି, କାହିଁକି କଲି, ସେଇ କଥା ଆଜି କହିଦେବାର ସୁଯୋଗ ଆସିଗଲା ଏବଂ ମୁଁ ତାର ଉପଯୋଗ କରୁଛି। ଆଉ 3-4 ଦିନ ତଳେ ତ ଯାଇଛି ଠାକୁରାଣୀ ପୂଜା। କେମିତି ପୂଜା ହେଲା, କାହିଁକି କଲି? ମୋତେ ତ ମୋ ମା ଜଗନ୍ନାଥଙ୍କୁ ଚିହ୍ନେଇ ଦେଇଥିଲା, ମୋତେ ତ ମୋ ମା ସାଙ୍କୁଇ ଚିହ୍ନେଇ ଦେଇଥିଲା, ଲିଙ୍ଗରାଜ ତୋତେ ଦେଇଛନ୍ତି ବୋଲି ସବୁବେଳେ କହେ, ସବୁବେଳେ କହିବ ତୋତେ ଲିଙ୍ଗରାଜ ଗୋସାଇଁ ଦେଇଛନ୍ତି। କିନ୍ତୁ ଲିଙ୍ଗରାଜଙ୍କୁ ଛାଡ଼ିକି ମୁଁ ଜଗନ୍ନାଥଙ୍କୁ ଧଇଲି। କାହିଁକି ଧଇଲି? ତାରି ଯୋଗୁଁ। ସିଏ ପଢ଼ିଲା କାର୍ତ୍ତିକ ପୁରାଣ। କାର୍ତ୍ତିକ ପୁରାଣରେ ଅଛି ଶିବ ଜଳନ୍ଧରକୁ ମାରିପାରୁନାହାନ୍ତି, ଯେତେ ଯାହା ଚେଷ୍ଟା କଲେ ଜଳନ୍ଧରକୁ ପରାସ୍ତ କରିପାରୁନାହାନ୍ତି ଶିବ। ତେଣୁ କିଏ ପରାସ୍ତ କରିବ? ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ଆସିଲେ ଜଳନ୍ଧର କେଉଁଠୁ ଶକ୍ତି ପାଉଛି? ତାର ପତ୍ନୀ ସତୀ, ତାର ସତୀତ୍ୱ, ତାର ପତ୍ନୀ ପ୍ରତି, ତାର ପତି ପ୍ରତି ଅନୁରାଗ, ସେଇ ଅନୁରାଗରେ ଜଳନ୍ଧର ଶକ୍ତି ପାଇଯାଉଛି। ତେଣୁ ଯେତେବେଳେ ତାର ସେଇ ସତୀତ୍ୱ ଯଦି ଚାଲିଯାଏ, ଜଳନ୍ଧର ଶକ୍ତିହୀନ ହେଇଯିବ। ସେଥିପାଇଁ ଭଗବାନ ବିଷ୍ଣୁ ଏଭଳି କଲେ, ସେଇ ଜଳନ୍ଧର ପତ୍ନୀକୁ ସେ ସ୍ପର୍ଶ କରିଦେଲେ, ତାକୁ ପାଖକୁ ନେଇ ଆସିଲେ। ସ୍ପର୍ଶ କରିଦେଲା ମାତ୍ରେ ସେ ଜାଣିପାରିଲା, ଜଳନ୍ଧର ରୂପ ନେଇକି ଜାଣିପାରିଲା ଇଏ ହେଉଛି ପ୍ରଭୁଙ୍କର ଗୋଟିଏ ଛଳନା। ପ୍ରଭୁ ଛଳ କରି ତାକୁ ଜଳନ୍ଧର ରୂପରେ ତାର ସତୀତ୍ୱ ହରଣ କରିଦେଲେ। ସ୍ପର୍ଶ କରିବା ମାତ୍ରେ ସତୀତ୍ୱ ଚାଲିଗଲା। ଅଭିଶାପ ଦେଲା, ଭଗବାନ ହେଇଗଲେ ପଥର, ଶାଳଗ୍ରାମ ରୂପ ନେଇଗଲେ। ଭଗବାନ ତାକୁ ଗ୍ରହଣ କଲେ ଏବଂ ଭଗବାନ କହିଲେ, ତୁମେ ସବୁବେଳେ ମୋ ମୁଣ୍ଡରେ ରହିବ ତୁଳସୀ ରୂପରେ ବୃନ୍ଦାବତୀ। ଏତେବେଳେ ମାଆକୁ ପଚାରିଲେ, ଭଗବାନ ଏମିତି କାହିଁକି କଲେ, ଏତେ ବଡ଼ ଗୋଟାଏ କାମ କାହିଁକି ସେ କଲେ? ମୋର ମା ବୁଝେଇ ଦେଇଥିଲା ଯେ ଅସୁର ନହେଲେ ମରିବ କେମିତି, ଭଗବାନଙ୍କ ଛଡ଼ା ଆଉ କେହି ମାରିପାରନ୍ତି ନାହିଁ। ତେଣୁ ଅସୁରକୁ ବହୁତ ଅନୀତି କଲା, ଦେବତାମାନଙ୍କୁ ବହୁତ ଅତ୍ୟାଚାର କଲା। ତେଣୁ ଅତ୍ୟାଚାରୀକୁ ଶକ୍ତି ଦେଉଛି ଯେଉଁ ବୃନ୍ଦାବତୀ, ତାଠୁ ଶକ୍ତି ପ୍ରଭୁ ହରଣ କରିବେ। ଏବଂ ସେ ବୃନ୍ଦାବତୀ ପୂର୍ବ ଜନ୍ମରେ ତପସ୍ୟା କରିଛି ପ୍ରଭୁଙ୍କୁ ପତି ହିସାବରେ ପାଇବା ପାଇଁ। ଦୁଇ କଥା ପ୍ରଭୁ କଲେ, ତାର ପତି ରୂପରେ ତାକୁ ସ୍ପର୍ଶ କରିଦେଇ ତାର ସତୀତ୍ୱ ଚାଲିଗଲା ଏବଂ ଜଳନ୍ଧର ମରିଗଲା। ତେଣୁ ସବୁ ଅସୁରକୁ ମାରିବାକୁ ହେଲେ ଭଗବାନଙ୍କ ଛଡ଼ା ଆଉ କେହି କରିପାରିବେନି। ତେଣୁ ମୁଁ ମନେ ମନେ ଭାବିଲି, ଆଉ ଯଦି ତାହେଲେ ଶିବଙ୍କଠୁ ବିଷ୍ଣୁ ବଡ଼ ନା? ହଁ ବଡ଼। ତେଣୁ ଯଦି ସିଏ ବଡ଼, ଆଉ ଶିବଙ୍କୁ ମୁଁ କାହିଁକି କରି ରଖିବି ମନରେ, ବିଷ୍ଣୁଙ୍କୁ ଧରିବି। ତେଣୁ ଶିବଙ୍କୁ ପୂଜିଥିଲେ ମଧ୍ୟ ବିଷ୍ଣୁ ମୋର ମନ ଭିତରେ ଆସିଗଲେ। କିନ୍ତୁ ଏଇଭଳି ଭାବରେ ପୂଜା ଚାଲିଥିଲା ବେଳେ ଯେତେବେଳେ ମୁଁ ବାରିପଦାରେ ସ୍କୁଲ ଇନ୍ସପେକ୍ଟର ଥିଲି, ସେତେବେଳେ ଗୋଟିଏ ଠାକୁରାଣୀଙ୍କର ଗୋଟିଏ କ୍ୟାଲେଣ୍ଡର, ସେଇ କ୍ୟାଲେଣ୍ଡରଟି ଥିଲା। ସେ କ୍ୟାଲେଣ୍ଡରରେ ଦୁର୍ଗା ମୂର୍ତ୍ତି, ମହିଷମର୍ଦ୍ଦିନୀ ମୂର୍ତ୍ତି, ସେ କ୍ୟାଲେଣ୍ଡରଟି ଟଙ୍ଗା ହେଇଥିଲା। ମୋର ଠାକୁର ଘରେ ସେ ଟଙ୍ଗା ହେଇଥିଲେ। ସେଇ ମହିଷମର୍ଦ୍ଦିନୀ ମୂର୍ତ୍ତିଙ୍କ ଦେହରେ ମହୁ ଝରି ଆସିଲା। ସେତେବେଳେ ମୋର ଧାରଣା ହେଲା, ଏ କିଭଳି ଏଭଳି ଅସମ୍ଭବ କାର୍ଯ୍ୟ ଘଟିଲା। ମୋର ମାଆର ଏଇ କ୍ୟାଲେଣ୍ଡର ଭିତରେ ଯେଉଁ ମଧୁଟି ଝରି ଆସୁଛି, ସେଇ ମଧୁକୁ ମୁଁ ସଂଗ୍ରହ କରିକି ରଖିଲି। ତାକୁ ଟିକେ ମଧ୍ୟ ସାମାନ୍ୟ ପାନ କରିଥିଲି। ସେଥିରେ ଯଥେଷ୍ଟ ମୋର ଆନନ୍ଦ ହେଇଥିଲା ଏବଂ ଭାବିଥିଲି ମା ମୋତେ ଆଶୀର୍ବାଦ କରିଛି। ସେଇ ଫଟୋ କ୍ୟାଲେଣ୍ଡରର ସେଇ ମୂର୍ତ୍ତି ତାକୁ ମୁଁ ବନ୍ଧେଇ କରି ମୋର ରଖିଲି। ଆଜି ଯାକେ ସେଇ ମୂର୍ତ୍ତି ଅଛନ୍ତି ଏବଂ ସେଇ ମୂର୍ତ୍ତି ମୋ ଘରେ ପୂଜା ପାଉଛନ୍ତି ଏପର୍ଯ୍ୟନ୍ତ। ବାରିପଦାରେ 1968 ମସିହାରେ ଏ କ୍ୟାଲେଣ୍ଡର ବନ୍ଧା ହେଇ ମୋ ଘରେ ଠାକୁର ଘରେ ପୂଜା ପାଇଲେ। ସେତେବେଳେ ମୋର ପୂଜା ଘରେ ସେ ଠାକୁରାଣୀ ଥାଆନ୍ତି। ପୂଜା ଘରେ ଥିଲାବେଳେ ମୁଁ ପୂଜା କରୁଥାଏ, କିନ୍ତୁ ଯେତେବେଳେ ଠାକୁରାଣୀ ପୂଜା ହୁଏ ସେତେବେଳେ ମୁଁ ଛୁଟିରେ କଟକ ଚାଲି ଆସେ। କଟକ ଚାଲି ଆସିଲା ବେଳେ ଜଣେ ସଂସ୍କୃତ ପଣ୍ଡିତ ଯେ ଥାଆନ୍ତି ହାଇସ୍କୁଲର, ତାଙ୍କୁ ମୁଁ ଦାୟିତ୍ୱ ଦେଇଥାଏ ସେ ପୂଜାଟି କରିବା ପାଇଁ। ସିଏ ତେଣୁ ସେଇ ମୂର୍ତ୍ତିକି ପୂଜା କରିବା ସାଙ୍ଗେ ସାଙ୍ଗେ ଗୋଟିଏ ପିତ୍ତଳ, ଗୋଟିଏ ତମ୍ବା ପଟାରେ ଗୋଟିଏ ଯନ୍ତ୍ର କାଟି ତାକୁ ପୂଜା କରିକି ରଖିଦେଇଥିଲେ ସେ। ଏବଂ ସେଇ ଯନ୍ତ୍ର ପୂଜା ହେବ ବୋଲି ସେ ରଖିଥିଲେ ଯେ ଯେତେବେଳେ ପରବର୍ତ୍ତୀ କାଳରେ ମୁଁ ଫେରିବି ସେଇ ଯନ୍ତ୍ରଙ୍କୁ ପୂଜା କରାଯିବ। ସେତେବେଳେ ସେ ଯନ୍ତ୍ର ଯେତେବେଳେ ମୁଁ ଫେରିଲି, ସେ ଯେତେବେଳେ ଯନ୍ତ୍ର ପୂଜା କରିବାକୁ କହିଲେ, ଟିକେ ପ୍ରାଣ ପ୍ରତିଷ୍ଠା କରିଦେବା, ଟିକେ ମନ୍ତ୍ର କରିଦେବା, ଏ ଯନ୍ତ୍ର ପ୍ରତିଷ୍ଠା ହେଲେ ଆପଣଙ୍କ ଘରେ ସବୁଦିନ ପାଇଁ ଠାକୁରାଣୀ ରହିବେ। ସେତେବେଳେ ମୋ ସ୍ତ୍ରୀ ଅତ୍ୟନ୍ତ ଦୁଃଖିତା ହେଲେ। ସେ କହିଲେ, ନାଇଁ, ଯନ୍ତ୍ର ମୁଁ ମୋ ଘରେ ରଖିବି ନାହିଁ। ଯନ୍ତ୍ର ରଖିଲେ ଠାକୁରାଣୀକି ମୁଁ ପୂଜା କରିପାରିବି ନାହିଁ, ମୁଁ ସେତିକି ନିଷ୍ଠା ଦେଇପାରିବିନି ଏବଂ ଏହାଦ୍ୱାରା ଆମର କ୍ଷତି ହେବ। ମୁଁ କହିଲି, କ୍ଷତି ହେବ? ପଣ୍ଡିତ ମହାଶୟ ଗୋଟେ ଯନ୍ତ୍ର କରିସାରିଛନ୍ତି ଏବଂ ସେ କହୁଛନ୍ତି ଏଥିରେ କିଛି କ୍ଷତି ହେବନି, ଇଏ ବରାବର ଜୀବନ୍ତ ଭାବରେ ଠାକୁରାଣୀ ଯନ୍ତ୍ରରେ ମଧ୍ୟ ପୂଜା ପାଆନ୍ତି, ଆପଣ ଫଟୋ ପୂଜା କରୁଛନ୍ତି, ଯନ୍ତ୍ରରେ ପୂଜା କରିବେ। କିନ୍ତୁ ମୋର ପତ୍ନୀ ଆଦୌ ବୁଝିଲେନି। ତେଣୁ ପତ୍ନୀଙ୍କର ପିତାଙ୍କୁ ମୁଁ ଖବର ପଠେଇଲି, କାରଣ ସେ ଜଣେ ଶକ୍ତି ପୂଜକ ଥିଲେ, ଠାକୁରାଣୀକି ପୂଜା କରୁଥିଲେ। ତାଙ୍କୁ ଯେତେବେଳେ କହିଲି, ସେ କହିଲେ, ଏଥିରେ ଅସୁବିଧା କ'ଣ? ଯନ୍ତ୍ର ପୂଜା, ଯନ୍ତ୍ର ନିଜେ ଠାକୁରାଣୀ ଆସୁଛନ୍ତି, ଆମେ କାହିଁ ପୂଜା କରିବାନି? ତେଣୁ ପଣ୍ଡିତଙ୍କୁ କହିଲି, ଆପଣ ଯେମିତି ଭାବରେ ପ୍ରତିଷ୍ଠା ହେବ। ନା ଆଜ୍ଞା, ଅଳ୍ପ ଛୋଟକାଟରେ ଆମେ ପ୍ରତିଷ୍ଠା କରିଦେବା। ତେଣୁ ଠାକୁରାଣୀ ସେଇ ତମ୍ବା ପାତ୍ର ଧିଏରେ, ତମ୍ବା ପଟା ଧିଏରେ ଯନ୍ତ୍ର କଟା ହେଇ ଠାକୁରାଣୀଙ୍କର ପ୍ରତିଷ୍ଠା ହେଲା। ତେଣୁ ଯନ୍ତ୍ର ମୂର୍ତ୍ତି ମୋ ଘରେ ପ୍ରଥମେ ମା ଆସିଲେ। କିନ୍ତୁ ଯେଉଁ ଡାବର କ୍ୟାଲେଣ୍ଡର ଧିଏରେ ମୋର ମା ମହିଷମର୍ଦ୍ଦିନୀ ରୂପରେ ରହିଥିଲେ, ମହୁ ଝରିଥିଲା, ସେ ବନ୍ଧା ହେଇକି ରହିଲେ, ତାଙ୍କ ପାଖରେ ଯନ୍ତ୍ରମୂର୍ତ୍ତି ରହିଲେ। ଏବଂ ତା ପରଠାରୁ ପ୍ରତିବର୍ଷ 4 ଦିନ ଧରି ଠାକୁରାଣୀ ପୂଜା ହୁଏ। ଏବଂ ଏଇ ଠାକୁରାଣୀ ପୂଜା ସିଏ ଗୋଟିଏ ବହି ଧରିକି, ହିନ୍ଦୀ ବହିର ଘରୋଇ ପୂଜା ପାଇଁ ଗୋଟିଏ ବହି ଥିଲା, ତାକୁ ଅନୁବାଦ କରିକି ସେ ଓଡ଼ିଆରେ କରି ପୂଜା କରନ୍ତି। ତେଣୁ ସେଇ ଯେଉଁ ପୂଜା ହେଉଥିଲା, ସିଏ ଚାଲିଗଲା ପରେ ମୁଁ ତାକୁ ସେ ବହିଟି ରଖି ପୂଜା ଆରମ୍ଭ କଲି ଏବଂ ଚଣ୍ଡୀ ପଢ଼ିବା ପାଇଁ ସବୁବେଳେ ଜଣେ ପୁରୋହିତଙ୍କୁ ଆଣି ଚଣ୍ଡୀ ପଢ଼ାଏ, କାରଣ ମୋର ଭୟ ଥିଲା ଚଣ୍ଡୀ ପଢ଼ିଲେ କିଛି ଅଘଟଣ ଘଟିବ। ମୁଁ ବିମଳା ମନ୍ଦିର ଯାଇଛି। ବିମଳା ମନ୍ଦିରର ଯେ ପୂଜକ, ସେ ହେଉଛନ୍ତି ପ୍ରତିଷ୍ଠିତ ପୂଜକ। ସେଇ ବିମଳା ମନ୍ଦିରରେ 16 ପୂଜା ଭିତରେ ସେ ପୂଜା କରନ୍ତି। ମୋର ଜଣେ ଶିକ୍ଷକ ଥିଲେ, ଅଧ୍ୟାପକ, ତାଙ୍କର ସେ କକେଇ। ମୁଁ ପରିଚୟ ଦେଇଥିଲି କକେଇ ବୋଲି, ସେ ମୋତେ କକେଇ ବୋଲି ଡାକିଦେଲି। ସେ ସାଙ୍ଗେ ସାଙ୍ଗେ କହିଲେ, ରଜତ ବାବୁ, ତୁମେ ଚଣ୍ଡୀ ପଢ଼ୁଛ? ମୁଁ କହିଲି, ନା କକେଇ, ମୁଁ ଚଣ୍ଡୀ ପଢ଼େନି, ଚଣ୍ଡୀ ବ୍ରାହ୍ମଣ ଆଣିକି ପଢ଼େ। ନା, ଏଣିକି ତୁମେ ଚଣ୍ଡୀ ପଢ଼। ମୁଁ କହିଲି, ମୁଁ କ'ଣ ପାରିବି? ଠାକୁରାଣୀ ନ କହିଲେ ମୁଁ କ'ଣ ପାରିବି? ସେ କହିଲେ, ଠାକୁରାଣୀ କହୁଛନ୍ତି ତୁମେ ଚଣ୍ଡୀ ପଢ଼। ସେଇଥିରେ ମୋର ଏଭଳି ବିଶ୍ୱାସ ହେଇଗଲା। ମୁଁ ତା ପର ବର୍ଷଠୁ ନିଜେ ଚଣ୍ଡୀ ପଢ଼ିଲି, ବ୍ରାହ୍ମଣ ଆଉ ପଢ଼ିଲେ ନାହିଁ। ପୂଜା ମଧ୍ୟ ମୁଁ ନିଜେ କଲି। ତେଣୁ ଠାକୁରାଣୀ ବଳେ ବଳେ ମୋ ପାଖକୁ ଆସିଛନ୍ତି, ପୂଜା ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ହିଁ ଲକ୍ଷ୍ୟ କରି ମୁଁ ଗାଇଛି। ବାରେ ମା କୃପା କଟାକ୍ଷ, ବାରେ ମା କୃପା କଟାକ୍ଷ, ନ ପଡ଼ିଲେ ଆଉ ଏ ଅରକ୍ଷ ଜନେ କେ ହୋଇବ ସାହା ପକ୍ଷ। ବାରେ ମା କୃପା କଟାକ୍ଷ, କେତେ ଯେ ବତାସ ଯାଇଅଛି, ବହି କଳନା ତାର ତ ନାହିଁ। ମୁଣ୍ଡ ମାଳିନୀ ଗୋ ଅଭୟ ଦାୟିନୀ, ମୁଣ୍ଡ ମାଳିନୀ ଗୋ ଅଭୟ ଦାୟିନୀ, ରଖିଛୁ ଘଣ୍ଟ ଘୋଡ଼ାଇ। ବାରେ ମା କୃପା କଟାକ୍ଷ। ଏ ଗୀତ ବହୁବାର ପ୍ରତ୍ୟେକ ମନ୍ଦିରରେ, ଠାକୁରାଣୀ ମନ୍ଦିରରେ ମୁଁ ଗାଇଛି, 5 ପଦ ନିଜ ଲେଖା। ଠାକୁରାଣୀ ମନ୍ଦିରରେ ମା ତାକୁ ଗ୍ରହଣ କରେ। ପୂଜକମାନେ, ସେଠାରେ ଉପସ୍ଥିତ ଥିବା ଭାଇ ଓ ମା ମାନେ ସମସ୍ତେ ଖୁସି ହୁଅନ୍ତି। ମା ଖୁସି ହେଇ ବେଳେବେଳେ ଫୁଲ ପକାଇ ଆଶୀର୍ବାଦ କରେ। ତେଣୁ ଠାକୁରାଣୀ ମୋ ଜୀବନରେ ଆସିଛି, ଆଶୀର୍ବାଦ ଦେଇଛି, ମାତୃ ରୂପରେ ମୋତେ କୋଳ କରିଛି। ଅର୍ଥାତ୍ ନିଦ୍ରା ଭଗବତୀ ବୋଲି ଚଣ୍ଡୀ ପଢ଼ିଲା ବେଳେ ଯାହାଙ୍କୁ ମୁଁ ନିଶା କହେ, ନିଦରେ ଶୋଇଗଲା ବେଳେ ମୁଁ ସତରେ ଭାବେ ମୋ ମା କୋଳରେ ମୁଁ ଶୋଇଛି। ତେଣୁ ସେଇ ମା ମୋତେ ଆବରି ବସିଛି। ତାର ଦୁଇଟି କାହାଣୀ ମା ଓ ଭାଇମାନଙ୍କୁ ମୁଁ କହିଛି। ଗୋଟିଏ ଘଟଗାଁର ତାରିଣୀଙ୍କ କଥା ମୁଁ କହିଛି। ସେଇ ତାରିଣୀଙ୍କୁ ପ୍ରଥମେ ମୁଁ ଆବିଷ୍କାର କରିଥିଲି ଯେତେବେଳେ ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି। ଯେତେବେଳେ ଯାଉଥିଲି, ସେଇଠାରେ ମୋର ବାଟରେ ଗାଡ଼ି ଖରାପ ହେଇଗଲା। ସେତେବେଳେ ସେ ଏପରି ଭାବରେ ସେ ଅଞ୍ଚଳର ଏଇଭଳି ଭାବରେ ବିକାଶ ହେଇନଥିଲା। ସେତେବେଳେ ଯେତେବେଳେ ଗାଡ଼ି ମୋର ଖରାପ ହେଇଗଲା, ଆଉ ବାଟ ଉପାୟ ନାହିଁ, ଘୋର ଅନ୍ଧକାର। ସେତେବେଳେ ଆଲୋକ ଜଳିଲା, ପେଟ୍ରୋମାକ୍ସ ଆଲୋକ ଜାଳି ଚାରିଜଣ ଲୋକ ଆସି ପହଞ୍ଚିଲେ। କହିଲେ, ଆପଣଙ୍କର କ'ଣ ହେଇଛି? ପତି ଆପଣ ଫ୍ୟାମିଲି ନେଇ, ପରିବାର ନେଇ ଯାଉଛନ୍ତି? ମୁଁ କହିଲି, ଆପଣମାନେ କେମିତି ଆସିଲେ? ନା, ଆମେ ଦେଖିଲୁ ଜଣେ ବାବୁଙ୍କର ଗାଡ଼ି ଖରାପ ହେଇଯାଇଛି, ଆମେ ଏଠି ସେଟଲମେଣ୍ଟ କ୍ୟାମ୍ପ ପକେଇଛୁ। କହିଲେ, ଏଇଠି ଆପଣଙ୍କ ଗାଡ଼ି ଯେଉଁ ଖରାପ ହେଇଛି, ଏଠି ପାଖରେ ଗୋଟେ ଠାକୁରାଣୀ ଅଛନ୍ତି, ସେ ହେଉଛନ୍ତି ତାରିଣୀ। ମୁଁ କହିଲି, ତାରିଣୀ ମା? ନା, ହଁ, ପୁରୁଷୋତ୍ତମ ଦେବଙ୍କ ସାଙ୍ଗରେ ଏଇ କେନ୍ଦୁଝର ଯୁବରାଜ ଯାଉଥିଲେ, ଏଇଠି ସେ କହିଥିଲେ ପଛକୁ ଚାହିଁବନି, ଏଇଠି ସେ ପଛକୁ ଚାହିଁଦେଲେ, ତେଣୁ ତାରିଣୀ ମା ଏଇଠି ରହିଗଲେ। ତେଣୁ ଗଛ ଭିତରେ ଅଛନ୍ତି ମା, ମନ୍ଦିର ତିଆରି କରେଇ ଦେଉନାହାନ୍ତି, ଏଇଠି ଅଛନ୍ତି। ସେତେବେଳକୁ ରାତି 1 ହେବ। ମୁଁ କହିଲି, ମୋ ମାଆଙ୍କୁ ଦେଖିପାରିବି ନା? ହଁ, ଚାଲୁନାହାନ୍ତି, କ'ଣ ଏଠି ମନ୍ଦିର ଅଛି ନା କ'ଣ ଅଛି? ପେଟ୍ରୋମାକ୍ସ ଲାଇଟ୍ରେ ମାଆଙ୍କ ପାଖକୁ ଗଲେ। ସେତେବେଳେ ମୁଁ ଏଇ ଗୀତ ଗାଇଥିଲି ଏବଂ ତାପରେ ପରେ ଖିଚିଂ କଥା ମଧ୍ୟ ମୁଁ କହିଛି, ଖିଚିଂ ଗୀତ ବି ଗାଇଛି, ଖିଚିଂରେ ମଧ୍ୟ ଏଇ ଗୀତ ହେଇଛି। ତେଣୁ ବିଭିନ୍ନ ଜାଗାରେ ଗଲେ ମୋ ମାଆର କଥା କହିଛି। ଏପର୍ଯ୍ୟନ୍ତ ମା ମୋତେ ଆବରି ବସିଛି। ତେଣୁ ମାଆର ସନ୍ତାନ ଭାବରେ ମୋର ଅଭିମାନ ନାହିଁ। ମୋର ଗୋଟିଏ କଥା ଅଛି, ବିଶ୍ୱାସ ଅଛି, ମୋ ମା ମୋତେ ବେଳେବେଳେ ମୋ ଧାରଣା ହୁଏ ଯେ କୁକୁଡ଼ାକୁ ବେଳେବେଳେ ମୁଁ ଦେଖେ, କୁକୁଡ଼ା ଛୁଆ ଗୁଡ଼ାକୁ ଯେତେବେଳେ ଚିଲ ଆକ୍ରମଣ କରିବାକୁ ଆସେ, ମା ବିରାଟ ବିକଟାଳ ରୂପ ଧରି ସେ କୁକୁଡ଼ା ଛୁଆଙ୍କୁ ଆବରି ଦିଏ ନିଜର ଦୁଇ ଡେଣା ଭିତରେ ଏବଂ ତାର ଥଣ୍ଟରେ ଶାଗୁଣାକୁ ବା ଚିଲକୁ ଆକ୍ରମଣ କରିବାକୁ ଯାଏ। ତେଣୁ ମୁଁ ସେଇଭଳି ଗୋଟିଏ କୁକୁଡ଼ା ଛୁଆ। ମୋତେ ଯେତେବେଳେ ଶାଗୁଣା ଏବଂ ଚିଲ ଆକ୍ରମଣ କରିବାକୁ ଆସୁଛନ୍ତି, ମୋ ମା ଭୟଙ୍କର ରୂପ ଧରି ତାଙ୍କୁ ଭୈରବୀ ବେଶ ସାଜ ମାଗୋ ଆଜ ଷାଣକ ରସିଧାର, ପାପ ଅନାଚାର ଲିଭୁଏ ଜଗତୁ, ପାପ ଅନାଚାର ଲିଭୁଏ ଜଗତୁ, ତୁଟୁ ଅବନୀର ଭାର ବାରେ ମା କୃପା କଟାକ୍ଷ। ମୋତେ ଚିଲ ଝାମ୍ପିବାକୁ ଆସିଛି, ମୋତେ ଶାଗୁଣା ଧରି ନେବାକୁ ଆସିଛି। ରାଜଶକ୍ତିର ବହୁ ସମର୍ଥନ, ବହୁ ସାହାଯ୍ୟ ମୁଁ ନିଶ୍ଚିତ ଭାବରେ ପାଇଛି। କିନ୍ତୁ ମୋର ଯେତେବେଳେ ଦୁର୍ଭାଗ୍ୟ ଆସିଛି, ରାଜଶକ୍ତି ମୋତେ ଯେପରି ବିପୁଳ ଶକ୍ତି ନେଇ କବଳିତ କରିବାକୁ ମଧ୍ୟ ଆସିଛି, ଏମିତି ଜୀବନରେ କାହାର ଘଟି ନାହିଁ ଏଭଳି ଭାବରେ। ତେଣୁ ସେଇ ମା, ଯେଉଁ ମା କେଉଁ ରୂପଟା, ସେ ରୂପଟା ହେଉଛି ଯାହାକୁ ଯେଉଁ କୁକୁଟ ପକ୍ଷୀ ଯାହା ମୁଣ୍ଡରେ ରାମଚନ୍ଦ୍ର ଗୋଟେ ମୁକୁଟ ଦେଇ ଦେଇଥିଲେ, ମୋ ମା ସେଇ କୁକୁଟ ପକ୍ଷୀ ରୂପରେ ମୋତେ ତାର ପର ଭିତରେ ଢାଙ୍କି ନେଇ ସେଇ ବିରାଟ ଚିଲକୁ ଆକ୍ରମଣ କରିଛି, ମୁଁ ବଞ୍ଚି ଯାଇଛି। ନୃସିଂହ ଭାବରେ ମୋର ପ୍ରଭୁ ଜଗନ୍ନାଥ, ମୁଁ ପ୍ରହ୍ଲାଦ ନୁହେଁ, ଅତି ଛୋଟ ଲୋକ, ମୁଁ ଏକଥା କହିଲେ ମୋ ମୁହଁରେ ଶୋଭା ବି ପାଇବନି, ମୁଁ କ୍ଷମା ହିଁ ମାଗୁଛି। କିନ୍ତୁ ଏଡ଼େ ବଡ଼ ପ୍ରହ୍ଲାଦ ଭଳି ଭକ୍ତକୁ ଯେଉଁ ପ୍ରଭୁ ରକ୍ଷା କରିଥିଲେ, ଯାହାଙ୍କର ଏତେ ବଡ଼ ସାଧନା ଥିଲା, ସେଇଭଳି ଗୋଟିଏ ସାମାନ୍ୟ ଲୋକ ତାଙ୍କ ଉପରେ ବିଶ୍ୱାସ ରଖିଥିଲା ବୋଲି ପାଣିରେ ବୁଡ଼ିଲି ନାହିଁ, ପଥରରେ ଭାଙ୍ଗିଲି ନାହିଁ, ନିଆଁରେ ପୋଡ଼ିଲି ନାହିଁ। ଏଇଭଳି ଘଟଣା ଘଟିଥିଲା। ଏବଂ ପୁଣି ମୋତେ ପାଣି ଭିତରୁ ଛାଣିକି ପ୍ରଭୁ ଆଣି ଥୋଇଦେଲେ, ଯେଉଁଥିରେ ମୋର ଜୀବନର ଯେଉଁ ସ୍ଥିତି ଦୋହଲି ଯାଇଥିଲା, ପୁଣି ସେଇଠି ଆଣି ରଖି ସର୍ବୋତ୍ତମ ଜାଗାକୁ ନେଇଗଲେ। ଏଇଟା ମୋର କୌଣସି କୃତିତ୍ୱ ନାହିଁ, ମୋର ପ୍ରଭୁଙ୍କର କୃତିତ୍ୱ। ତେଣୁ ସେଇ ପ୍ରଭୁ ଖାଲି ପୁରୁଷ ନୁହନ୍ତି, ସେଇ ପ୍ରଭୁ ମୋର ମା। ମୋ ମା ଯେତେବେଳେ ବାରିପଦାରେ ଯେତେବେଳେ ଜଗନ୍ନାଥଙ୍କ ପ୍ରୀତି ହେବା ସାଙ୍ଗେ ସାଙ୍ଗେ ଜଣେ ପଣ୍ଡିତଙ୍କର ଗୁରୁ ଆସିଥିଲେ, ତାଙ୍କର ସଂସ୍ପର୍ଶରେ ଆସି ଯେତେବେଳେ ମୁଁ ଟିକେ ଟିକେ ଶକ୍ତି ପୂଜା ଆଡ଼କୁ ଢାଳିଲି, ଟିକେ ଟିକେ ମାତୃପୂଜା କଲି, ମୋର ମା ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, କେଡ଼େ ସୁନ୍ଦର ବିଷ୍ଣୁ ପୂଜା କରୁଥିଲା, ଏବେ ଖାଲି ମାତୃପୂଜା କରୁଛି। କିନ୍ତୁ ମୁଁ ଆଜି ମା ଆଉ ପୁରୁଷ ଭିତରେ କିଛି ତଫାତ୍ ଦେଖୁନି। ଯିଏ ମୋର ଶିବ ସେଇ ମୋର ବିଷ୍ଣୁ, ଯିଏ ମୋର ଶିବ ସେଇ ମୋର ଅର୍ଦ୍ଧନାରୀଶ୍ୱର। ତେଣୁ ସେଇ ତିନି ଜଣଙ୍କୁ ମଧ୍ୟ ତ ମୁଁ ତ୍ରିମୂର୍ତ୍ତି ଭିତରେ ଦେଖୁଛି। ସୁଭଦ୍ରା ଭଗବତୀ ମୋର ସେଇ ମା ଦୁର୍ଗା, ଯିଏ ବେଳେ ବେଳେ ମୋ ଘରକୁ ଆସୁଛି। ଆଉ ଯାହାଙ୍କୁ ପୂଜା କରି ମୋର ମା କହେ ଯେ ମୁଁ ତାଙ୍କୁ ପୂଜା କରି, ଶିବଙ୍କୁ ପୂଜା କରି ତୋତେ ପାଇଛି, ସେ ମୋର ସେଇ ଶିବ ଅଂଶ ମୋର ପ୍ରଭୁ ବଳଭଦ୍ରଙ୍କ ଦେହରେ ଅଛି। ଆଉ ସେଇ ସର୍ବୋତ୍ତମ ବାସୁଦେବ ସେଇ ଜଗନ୍ନାଥ। ତେଣୁ ତ୍ରିମୂର୍ତ୍ତି ଭିତରେ ଓಂ ନମୋ ଭଗବତୀ ପ୍ରଭୁ ଜଗନ୍ନାଥ ରୁଦ୍ର ବଳଭଦ୍ର ସୁଭଦ୍ରା ଭଗବତୀ ବୋଲି କହି ତ୍ରିମୂର୍ତ୍ତିକୁ ମୁଁ ପ୍ରଣାମ କରିଛି। ତେଣୁ ଆଜି ମୋର ଏଇ ଭାବନା ଦୁର୍ଗା ପୂଜା ସରିବାର 5 ଦିନ ଭିତରେ ମନକୁ ଆସିଲା ଏ କାହାଣୀ ମୁଁ ଆଜି ସମର୍ପଣ କରି ମୋର ମାଆର ପାଦ ତଳେ ଦେଇ ମୋର ଭାଇ ଓ ମାଆମାନଙ୍କ ଆଗରେ ଥୋଉଛି। ଯଦି ତାଙ୍କ ମନକୁ ଛୁଏଁ ମୋର ସୌଭାଗ୍ୟ ହେବ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।